ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ବିସ୍ତୃତ ଖବରକୁ ଯିବା। ଏଟିଏମ୍ ଖାଲି ପ୍ରସଙ୍ଗରେ କେନ୍ଦ୍ରକୁ ବିଜେଡିର ଟାର୍ଗେଟ। ଦଳ ଅଭିଯୋଗ କରିଛି ବର୍ତ୍ତମାନ ଦେଶରେ ଅଘୋଷିତ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଛି। ଏହାର ପ୍ରତିବାଦରେ ବିଜେଡି ପକ୍ଷରୁ ଭୁବନେଶ୍ୱରରେ ଥିବା ରିଜର୍ଭ ବ୍ୟାଙ୍କ ଓ ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଓ ଜିଲ୍ଲାଗୁଡ଼ିକରେ ଥିବା ସମସ୍ତ ଅଗ୍ରଣୀ ବ୍ୟାଙ୍କ ଆଗରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯାଇଛି। ଏଟିଏମ୍ରେ ଟଙ୍କା ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଶର ଅର୍ଥନୀତି ଭୁଶୁଡ଼ି ପଡ଼ିଛି ବୋଲି ବିଜେଡି ପକ୍ଷରୁ ଅଭିଯୋଗ କରାଯାଇଛି। ଏପରିକି ନିର୍ବାଚନ ପାଇଁ ଅର୍ଥ ହୋର୍ଡିଂ କରାଯାଇଥିବା ଅଭିଯୋଗ କରିଛି ଦଳ। ଏହାର ଜବାବ ରଖିଛି ବିଜେପି। ଶାସକ ଦଳ ଅଭିଯୋଗ କରିବା ବଦଳରେ ମୁଖ୍ୟମନ୍ତ୍ରୀ ବ୍ୟାଙ୍କ ଅଧିକାରୀଙ୍କୁ ଡାକି ପରିସ୍ଥିତିର ସମୀକ୍ଷା କରିବା ଦରକାର ବୋଲି ବିଜେପି ପକ୍ଷରୁ କୁହାଯାଇଛି।
ବ୍ୟାଙ୍କ ଗୁଡ଼ା ତାଙ୍କ ଅଧୀନରେ ଅଛି, କେନ୍ଦ୍ର ସରକାରଙ୍କ ଅଧୀନରେ। ସେମାନଙ୍କର ଦାୟିତ୍ୱ ହେଉଛି ଯେ କିଭଳି ଭାବରେ ପ୍ରତ୍ୟେକ ଏଟିଏମ୍ରେ ଟଙ୍କା ରହିବ। 200 ଟଙ୍କିଆ ନୋଟ୍ ପାଇଁ ଟ୍ରେ ତିଆରି କରିନାହାନ୍ତି। 2000 ଟଙ୍କିଆ ବଜାରରେ ମିଳୁନି। 500 ଟଙ୍କିଆ ନୋଟ୍ କର୍ଣ୍ଣାଟକ ନିର୍ବାଚନ ବି ଗାୟବ ହେଇଗଲା। ଗ୍ରାମାଞ୍ଚଳ ଅର୍ଥନୀତି ଧ୍ୱସ୍ତ ଏବଂ ସହରାଞ୍ଚଳର ଗରିବ ଗୁରୁବା, ବସ୍ତି ବାସିନ୍ଦା, ଚାକିରିଆ, ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ବର୍ତ୍ତମାନ ବହୁତ ହନ୍ତସନ୍ତ ହେଉଛନ୍ତି।
ଏଇଟା ସାରା ଭାରତବର୍ଷରେ ଗୋଟେ financial emergency, undeclared financial emergency ହେଇଛି ସାରା ଭାରତବର୍ଷରେ। ସମସ୍ତ ବ୍ଲକ, ସଦର ମହକୁମା ଏବଂ ଯେତେ ନ୍ୟାସନାଲାଇଜଡ ବ୍ୟାଙ୍କ, ଯେତେ ଲିଡ୍ ବ୍ୟାଙ୍କ, ସବୁଠି ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ ଆମେ ପ୍ରୋଟେଷ୍ଟ କରିଛୁ ଏବଂ ଏ ପ୍ରୋଟେଷ୍ଟ ଶାନ୍ତିପୂର୍ଣ୍ଣ ଭାବରେ ହେଇଛି ଏବଂ ଏଥିରେ ଜନସମର୍ଥନ ମିଳିଛି। ମୁଁ ଆଶା କରୁଛି ବର୍ତ୍ତମାନ ବିମୁଦ୍ରୀକରଣ ପରେ ଭାରତବର୍ଷରେ ଯେଉଁ ଆର୍ଥିକ ସ୍ଥିତି ଭାରତବର୍ଷର ଜନସାଧାରଣଙ୍କ ଉପରେ ଲଦି ଦିଆଯାଇଛି, ସେଥିରୁ ଭାରତବର୍ଷ ଜନସାଧାରଣ କିଭଳି ଭାବରେ ମୁକୁଳିବେ, ସେଥିପାଇଁ ବିଜୁ ଜନତା ଦଳ ଗୋଟିଏ ପ୍ରାନ୍ତୀୟ ଦଳ ହିସାବରେ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ସୁରକ୍ଷା ପାଇଁ ଏ ଲଢ଼େଇକି ଆମେ ଜାରି ରଖିବୁ।
ବିଜେଡି ପକ୍ଷରୁ କରାଯାଇଥିବା ଏପରି ଅଭିଯୋଗର ଜବାବ ରଖିଛି ବିଜେପି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଜେପି ନେତା।
ଦେଖନ୍ତୁ, ଯେଉଁ ଏଟିଏମ୍ରୁ ଟଙ୍କା ବାହାରୁ ନାହିଁ ବୋଲି କହୁଛନ୍ତି, ଏହା ସତ୍ୟ ନୁହେଁ। ଆଜି ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର କର୍ମକର୍ତ୍ତା ସେମାନେ ଏଇ ଇସ୍ୟୁକୁ ରାଜନୀତିକରଣ କରୁଛନ୍ତି। ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ କୌଣସି ଲୋକଙ୍କର ସେ ପ୍ରକାର ବ୍ୟବସ୍ଥା ହେଇନାହିଁ। ତ ଏଠିରେ ଆମେ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି ଯେ କୌଣସି ନା କୌଣସି ଆଲୁଅ ଦେଖେଇ ଆଜି ଯେଉଁ ବିଧାନସଭା ଗୃହର ଯେଉଁ ଇଣ୍ଟେନସନ୍ ଅଛି ତାକୁ ଡାଇଭର୍ଟ କରିବା ପାଇଁ ବିଜୁ ଜନତା ଦଳ ପ୍ରୟାସ କରୁଛି, ଏଠି ସ୍ପଷ୍ଟ ଅନୁମାନ କରାଯାଉଛି।
ଗଞ୍ଜାମ ଜିଲ୍ଲାରେ ମଧ୍ୟ ବିଜେଡି ପକ୍ଷରୁ ବିଭିନ୍ନ ବ୍ୟାଙ୍କ ସମ୍ମୁଖରେ ପ୍ରତିବାଦ କରାଯାଇଛି, ବିକ୍ଷୋଭ କରାଯାଇଛି। କେନ୍ଦ୍ର ସରକାରଙ୍କ ବିଫଳତାକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ବିଜେଡି ପକ୍ଷରୁ ପ୍ରୟାସ କରାଯାଇଛି। ଜିଲ୍ଲା ବିଜେଡିର ବହୁ ନେତା ଓ କର୍ମୀ ଏଥିରେ ସାମିଲ ହୋଇଛନ୍ତି। ବିଜେପି ପକ୍ଷରୁ ଆଜି ସମଗ୍ର ରାଜ୍ୟରେ ଲଟକା ଜାରି କାର୍ଯ୍ୟକ୍ରମର ଆହ୍ୱାନ ଦିଆଯାଇଛି। ଏ କାର୍ଯ୍ୟକ୍ରମ ଜରିଆରେ ରାଜ୍ୟର ସମସ୍ତ ଏନ୍ଏସି ଓ ପୌରପାଳିକା, ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ସମ୍ପୃକ୍ତ ସଂସ୍ଥା ଓ ରାଜ୍ୟ ସରକାରଙ୍କ ବିଫଳତାର ଲମ୍ବା ଚିଠା ଜାରି କରାଯାଇଛି ବିଜେପି ପକ୍ଷରୁ। ଏ ଅବସରରେ ବ୍ରହ୍ମପୁରଠାରେ ଗଞ୍ଜାମ ଜିଲ୍ଲା ବିଜେପି ଗାନ୍ଧୀନଗର ଛକ ନିକଟରେ ଏକ ବିରାଟ ଶୋଭାଯାତ୍ରା ବାହାର କରି ସହର ପରିକ୍ରମା କରିଥିଲା। ସ୍ମାର୍ଟ ସିଟି ଦୌଡ଼ରେ ଥିବା ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ ସହରବାସୀଙ୍କୁ ପାନୀୟ ଜଳ ଯୋଗାଣରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା, ଏଥିସହିତ ବର୍ଜ୍ୟବସ୍ତୁ ପରିଚାଳନା, ପରିମଳ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଫଳ ହୋଇଥିବା ଅଭିଯୋଗ କରିଛି ବିଜେପି।
ବିଜେପି ତାର ସାଧାରଣ ଜ୍ଞାନ ହରେଇ ବସିଛି। ନଟକା ମାନେ ଜାଣିନି ନଟକାର ଅର୍ଥ କ'ଣ ଅଛି। ଯେତେବେଳେ ବାରମ୍ବାର ଆପତ୍ତି କଲେ କେଉଁ କାର୍ଯ୍ୟକ୍ରମଟା ହୁଏ ନାହିଁ। ବର୍ତ୍ତମାନ ବ୍ୟାପକ ଭାବରେ ବିଭିନ୍ନ ପୌର ସଂସ୍ଥା, ବିଜ୍ଞାପିତ ଅଞ୍ଚଳ, କର୍ପୋରେଟ ଅଫିସରେ ବ୍ୟାପକ ଭାବରେ କାର୍ଯ୍ୟକ୍ରମ ଚାଲିଛି। ତେଣୁ ତାଙ୍କର ଈର୍ଷାନ୍ୱିତ ହେବାଟା ସ୍ୱାଭାବିକ। ଆଉ କୌଣସି ବାଟରେ କେମିତି ଲୋକଲୋଚନକୁ ଆସିବେ ବିଜେପି ବାଲା? ତାଙ୍କର ବୁଦ୍ଧିବୃତ୍ତି କେଉଁଠି? ଏମିତି ଗୋଟେ କଲେ ତ, ନାଟକବାଜି ଗୋଟେ କଲେ ତ ସେ ଆସିବେ ନା। କାର୍ଯ୍ୟକ୍ରମ ହେଉନି ନା ଆପଣମାନେ ଦେଖୁନାହାନ୍ତି ନା କେହି ସର୍ବସାଧାରଣ ଦେଖୁନାହାନ୍ତି।
ପରବର୍ତ୍ତୀ ଖବରକୁ ଯିବା। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ମଧ୍ୟଖଣ୍ଡ ଫାଣ୍ଡିରେ ହାଜତ ମୃତ୍ୟୁ ଅଭିଯୋଗ। ପୋଲିସ ହେଫାଜତରେ ଥାଇ ନିଆଁରେ ପୋଡ଼ି ହୋଇ ଗୁରୁତର ଆହତ ହୋଇଥିବା ଶିମିଳି ସାହି ଗାଁର କାଳିଆଙ୍କର ମୃତ୍ୟୁ ହୋଇଛି। କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ତାଙ୍କୁ ପୋଡ଼ି ମାରିଦେଇଛି ବୋଲି କାଳିଆଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତ କାଳିଆ ଠାକୁରଙ୍କୁ ଏକ ହତ୍ୟା ମାମଲାରେ ଗତ 13ରେ ଶିମିଳି ସାହି ଗାଁରୁ ଗିରଫ କରିଥିଲା ପୋଲିସ।
15 ତାରିଖରେ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଥିଲେ କାଳିଆ। ପ୍ରଥମେ ତାଙ୍କୁ ନୟାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ପରେ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ଗତକାଲି ଚିକିତ୍ସିତ ଅବସ୍ଥାରେ ଏସ୍ସିବିରେ କାଳିଆଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ମଧ୍ୟଖଣ୍ଡରେ ଉତ୍ତେଜନା ପ୍ରକାଶ ପାଇଛି। ଫାଣ୍ଡିରେ ତାଲା ପକାଇ ପୁଲିସ ଅଧିକାରୀମାନେ ପଳାଇ ଯାଇଛନ୍ତି।
11ଟା ଆସିକି ଜଣେ ଗଲା ଡାକି ଆମକୁ ଥାନା ଷ୍ଟାଫ୍ ଗଲେ ଡାକି, ଆଉ ଗଲେ ଏମିତି ଏମିତି ତମ ପୁଅର ବାପାକୁ ଯାଇ କହିଲେ, ଆଉ ତାର ସେ ପୋଡ଼ି ହେଇକି କଟକ ମେଡ଼ିକାଲରେ ପଡ଼ିଛି। ଆଉ ସନ୍ଦେହ ତା ସ୍ତ୍ରୀ ଆସିକି ନିଜେ ପଚାରିଲା ଯେ ସିଏ କହିଲା ତାଙ୍କେ ଥାନାବାଲା ପେଟ୍ରୋଲ ଢାଳିକି ପୋଡ଼ି ଦେଇଛନ୍ତି ବୋଲି, ଆଉ ତା ନିଜେ ସ୍ତ୍ରୀ କହିଛି।
ସେ କାଳିଆ ମହାପାତ୍ର ଥାନା ଷ୍ଟାଫ, ସେ ବେଶୀ ବାଡ଼େଇଛନ୍ତି ମୋ ସ୍ୱାମୀକି, ଆଘାତ କରିଛନ୍ତି। କହିଲେ ତୁ କହିବୁ, ଟିଭି ନ୍ୟୁଜ୍ ଛାଡ଼ିଲେ ବି ହେଲେ କହିବୁ କାଳିଆ ମହାପାତ୍ର ବେଶୀ ବାଡ଼େଇଛନ୍ତି ମୋତେ। ସଂସାର ତ ଭାସିଲା, ହଇରାଣ ହେବି ତ ଆଉ ସଂସାର ଭାସିଲା।
ସେ ପୋଲିସ ଆରେଷ୍ଟ ଏଭଏଡ଼ କରିବା ପାଇଁ ସେ ସେଇଟାକୁ ସେଲ୍ଫ ନିଜେ କିରୋସିନ ଢାଳିକି ଇଏ ଲଗେଇଲା। ଆମେ ପ୍ରପରଲି ମେଡ଼ିକାଲ ଟ୍ରିଟମେଣ୍ଟ କରିକି ଏଠିକି ଆସି ପହଞ୍ଚିଥିଲୁ। ତାର ଯାହା ସିଷ୍ଟମ ଯେମିତି ହ୍ୟୁମାନ୍ NHRC ସିଷ୍ଟମରେ ସେ କରୁଛନ୍ତି, ଆମେ ସେଥିରେ ପ୍ରପର ୱେରେ ହେଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ମଧ୍ୟଖଣ୍ଡରେ ଉତ୍ତେଜନା ଥମିଲାଣି କି?
ଦେଖନ୍ତୁ ଶକ୍ତି ସାଇ, ଏଇ ଘଟଣାକୁ ନେଇକି ବର୍ତ୍ତମାନ ଆମର ଦେଖିବା ନୟାଗଡ଼ ଏସପି ଆଶିଷ କୁମାର ସିଂ ବର୍ତ୍ତମାନ ଦଶପଲ୍ଲା ଥାନାରେ ପହଞ୍ଚୁଛନ୍ତି, ଘଟଣା ତଦନ୍ତ ଆରମ୍ଭ କରିଛନ୍ତି। କେଉଁ ପରିସ୍ଥିତିରେ କାଳିଆକୁ ଯୋଉ 13 ତାରିଖ ଦିନ ପୋଲିସ ତା ଗାଁରୁ ଉଠେଇ ନେଇଥିଲା ଏବଂ ପ୍ରଥମେ ସେ ତାଙ୍କୁ ଦଶପଲ୍ଲା ପରେ ନେଇକି ମଧ୍ୟଖଣ୍ଡ ଫାଣ୍ଡି ରଖିଥିଲା। ତ ଫାଣ୍ଡିରେ 16 ତାରିଖ ଦିନ ଯୋଉ କାଳିଆ ପୋଡି ହୋଇ ମରିବା ଘଟଣାର ବର୍ତ୍ତମାନ ନିଜେ ଏସପି ଘଟଣା ତଦନ୍ତ କରୁଛନ୍ତି। କିଭଳି ଭାବରେ ତା ଫାଣ୍ଡି ଭିତରେ ହାଜତ ଯୋଉ ରହିଛି ସେଇ ଭିତରେ କାଳିଆ କେମିତି ନିଜେ ପୋଡି ହେଲା ଏବଂ ସେଠାରେ ଯୋଉ ସୁରକ୍ଷା ଯୋଉ କର୍ମଚାରୀ ଦୁଇ ଜଣ ଥିଲେ ସେ କିଭଳି ଜାଣିପାରିଲେନି, ସେ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛି। ଏବଂ ଯୋଉ କାଳିଆର ଏଇ କାଳିଆ କାଠୁଆର ଏଇ ମୃତ୍ୟୁକୁ ନେଇକି ଫାଣ୍ଡି ଭିତରେ କାଳିଆ କାଠୁଆର ମୃତ୍ୟୁକୁ ନେଇକି ବର୍ତ୍ତମାନ ତା ଗାଁରେ ନିଶ୍ଚିତ ଭାବେ ଉତ୍ତେଜନା ପ୍ରକାଶ ପାଇଛି। ତାଙ୍କ ପରିବାର ଲୋକ ବି ଯୋଉମାନେ ବନ୍ଧୁବାନ୍ଧବ ଅଛନ୍ତି ସେଠି ବି ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସେମାନଙ୍କର ଦାବି ହେଉଛି ଯୋଉ ପୋଲିସ ଯେଉଁଭଳି ଭାବେ ରାତିରେ ତାଙ୍କୁ ଉଠେଇ ନେଲା, ମାଡ଼ ମାରିଲା ଏବଂ ପୋଡ଼ିକି ମାରିଦେଲା, ଏ ଘଟଣା ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ଯୋଉ କର୍ମଚାରୀ ଅଛନ୍ତି ସେମାନଙ୍କୁ ବିରୋଧରେ କାର୍ଯ୍ୟାନୁଷ୍ଠାନ ପରିବାର ପକ୍ଷରୁ ଦାବି ହେଉଛି। ନିଶ୍ଚିତ ଭାବେ ଏଇ ଯୋଉ ଘଟଣା ପରେ କାଳନ୍ତେ ଅଘଟଣ କିଛି ଘଟିବ, କିଛି ଉତ୍ତ୍ୟକ୍ତ ଲୋକ ଦଶପଲ୍ଲା ଫାଣ୍ଡି ଯୋଉ ଦଶପଲ୍ଲା ଥାନା ରହିଛି ତାକୁ କାରଣ ଆକ୍ରମଣ କରିବେ, ଏକୁ ନେଇକି ପୋଲିସ ବର୍ତ୍ତମାନ ସତର୍କ ଦୃଷ୍ଟି ରଖିଛି। ବିଭିନ୍ନ ଯୋଉ ରହିଛି ଆମର ନୟାଗଡ଼ରୁ ଯୋଉ ଦଶପଲ୍ଲା ରାସ୍ତା ସେଠାରେ ବ୍ଲକିଂ କରିବା ପାଇଁ ପୋଲିସ ମଧ୍ୟ ସଜାଗ ରହିଛି। ଡେଡ୍ ବଡି ଘରକୁ ପହଞ୍ଚିବା ପୂର୍ବରୁ କିଭଳି ଭାବେ ଥାନାକୁ ନଯିବ ସେଥିପାଇଁ ମଧ୍ୟ ପୋଲିସ ସଜାଗ ରହିଛି। ଏବଂ ଯୋଉ ଉତ୍ତେଜନାକୁ ଆଖିଆଗରେ ରଖି ପୋଲିସ ବିଭିନ୍ନ ଜାଗାରେ ବର୍ତ୍ତମାନ ପୋଲିସ ମୁତୟନ କରାଯାଇଛି। ନିଜେ ଏସପି ଘଟଣାର ତଦନ୍ତ କରୁଛନ୍ତି। ଆମେ ନିଶ୍ଚିତ କହିବା ପୋଲିସର ଇଏ ଗୋଟେ ଅବହେଳା, ଯେହେତୁ ଜଣେ ଅଭିଯୁକ୍ତ ଗୋଟେ ହତ୍ୟାକାଣ୍ଡରେ କାଳିଆକୁ ନେଇଥିଲା ପୋଲିସ ତଦନ୍ତ କରିବା ପାଇଁ ନେଇଥିଲା, କିନ୍ତୁ ତାର କଥା ହଉଛି ଯୋଉ ଫାଣ୍ଡି ଭିତରେ ରଖିଲା ତା ପାଇଁ ସୁରକ୍ଷା ସେଇ ଯୋଉ କର୍ମଚାରୀ ମାନେ ଥିଲେ ନିଶ୍ଚିତ ମାନେ ସେମାନେ ଅବହେଳା କରିଛନ୍ତି। ତାଙ୍କ ବିରୋଧରେ ପ୍ରଥମତଃ କାର୍ଯ୍ୟାନୁଷ୍ଠାନ ପରିବାର ପକ୍ଷରୁ ଦାବି କରାଯାଉଛି। ଏସପିଙ୍କ କହିବା କଥା, ଆମେ ଏସପିଙ୍କ କହିବା କଥା ହେଲା ଯେ କାଳିଆକୁ କୌଣସି ହତ୍ୟା ଯୋଉ ପୋଡି କେହି ପୋଲିସ କର୍ମଚାରୀ ମାରିନାହାନ୍ତି, ଯେହେତୁ ସେ ତାକୁ ନିଆଯାଇଥିଲା ଗୋଟେ ଏକ ହତ୍ୟାକାଣ୍ଡ ଘଟଣା ତାକୁ ନିଆଯାଇଥିଲା, ସେ ଦୋଷୀ ଅଛି ତାକୁ ନିଆଯାଇଥିଲା। ପୂର୍ବରୁ ମଧ୍ୟ କାଳିଆର ଅପରାଧୀ ବିଭିନ୍ନ କେସରେ କାଳିଆର ବି ଅପରାଧୀରେ ତାର ସମ୍ପୃକ୍ତ ରହିଛି। ତେଣୁକରି କାଳିଆକୁ ଯେତେବେଳେ ନିଆଯାଇଥିଲା, ଏଇ ଯେତେବେଳେ କର୍ମଚାରୀ ମାନେ ଯୋଉ ରହିଛି ଫାଣ୍ଡିରେ ଯୋଉ କର୍ମଚାରୀ ମାନେ ଏମାନେ ନଥିଲା ବେଳେ କାଳିଆ ଯୋଉ ଫାଣ୍ଡି ଭିତରେ ନିଜେ କିରୋସିନ ଢାଳି ଆତ୍ମହତ୍ୟା କରିଛି, ଯାହା ନୟାଗଡ଼ ଏସପି କହୁଛନ୍ତି। ଏହାକୁ ନେଇ ନିଶ୍ଚିତ ଭାବେ
ତେବେ କଥା ହେଉଛି, ପ୍ରଶ୍ନ ଉଠୁଛି ନବକିଶୋର, ଏସ୍ପି କ'ଣ କହୁଛନ୍ତି ଯେ ଫାଣ୍ଡି ଭିତରେ ଜଣେ ଅଭିଯୁକ୍ତ ଯିଏକି ହାଜତରେ ଥିବ ସେ କୁଆଡ଼ୁ ନିଆଁ ଲଗାଇବ ନିଜ ଦେହରେ, କୋଉଠୁ କିରୋସିନ ଆଣିବ ବା କିଭଳି ନିଜକୁ ନିଆଁ ଲଗାଇବ, ସେ ପ୍ରଶ୍ନର କ'ଣ ଉତ୍ତର ରଖୁଛନ୍ତି ଏସ୍ପି?
ଦେଖନ୍ତୁ ଶକ୍ତି ସାଇ, ଏଇ ଘଟଣା ନିଶ୍ଚିତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଫାଣ୍ଡି ଭିତରେ ଯେତେବେଳେ ଅଭିଯୁକ୍ତ ଥିଲା ତା ପାଖକୁ କିରୋସିନ ଗଲା କିଭଳି ଏବଂ ସେ କୋଉଠୁ ଦିଆସିଲି ଆଣିଲା ଯେ ତା ଦେହରେ ସେ କିରୋସିନ ଢାଳି ଦିଆସିଲି ମାରି ପୋଡି ହେଲା, ନିଶ୍ଚିତ ଭାବେ ଗୋଟେ ସନ୍ଦେହ। ପୋଲିସର ଯୋଉ ଭୂମିକା ଉପରେ ସନ୍ଦେହ ସୃଷ୍ଟି ହେଉଛି। ଯୋଉ କର୍ମଚାରୀ ମାନେ ଫାଣ୍ଡିରେ ଥିଲେ ସେମାନେ ନିଶ୍ଚିତ ଭାବେ ଅବହେଳା କରିଛନ୍ତି। ଯଦି କାଳିଆ ନିଜେ ପୋଡି ହୋଇ ମରିଛି ନା ତାକୁ ପୋଲିସ ପୋଡିକି କିରୋସିନ ଢାଳି ନିଜେ ପୋଡି ମାରି ଦେଇଛି, ତାକୁ ନେଇକି ଗୋଟେ ସନ୍ଦେହ ଉପୁଜୁଛି। ତେଣୁକରି ପୋଲିସ ବର୍ତ୍ତମାନ ନିଜେ ଏସପି ଘଟଣା ତଦନ୍ତ କରୁଛନ୍ତି। ନିଶ୍ଚିତ ଭାବେ ଯୋଉ କର୍ମଚାରୀ ମାନେ ସେଠାରେ ଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବା ଦରକାର, ବା ପରିବାର ପକ୍ଷରୁ ଦାବି ହେଉଛି। ପୋଲିସ ଏବେ ସମସ୍ତଙ୍କ ନଜର ରହିଛି ଏସପି କି ପଦକ୍ଷେପ ନେଉଛନ୍ତି ଏଇ ଘଟଣାରେ।
ବହୁତ ଧନ୍ୟବାଦ ନବକିଶୋର ସୂଚନା ପାଇଁ। ନବକିଶୋର ମିଶ୍ର ଆମ ପ୍ରତିନିଧି ସୂଚନା ଦେଉଥିଲେ କି କିଭଳି ଭାବରେ ଉତ୍ତେଜନା ଜାରି ରହିଛି। ଏବେ ମଧ୍ୟ ପରିବାର ଲୋକ ଏବଂ ଗାଁ ଲୋକଙ୍କର ଅଭିଯୋଗ ଯେ ଫାଣ୍ଡିରେ ପୁଲିସ ଜାଣିଶୁଣି କାଳିଆକୁ ହତ୍ୟା କରିଛି, କିନ୍ତୁ ପୋଲିସ ପକ୍ଷରୁ ସଫେଇ ଦିଆଯାଉଛି ଯେ କାଳିଆ ନିଜେ ଆତ୍ମହତ୍ୟା ଉଦ୍ୟମ କରିଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯେ ଯଦି ଫାଣ୍ଡି ଭିତରେ କାଳିଆ କିରୋସିନ ଆଣିଲା କୋଉଠୁ, ପୁଲିସ ହେଫାଜତରେ ଥିବା ସମୟରେ କିଭଳି ଭାବରେ ନିଜ ଦେହରେ ନିଆଁ ଲଗାଇବାରେ ସେ ସକ୍ଷମ ହେଲା, ଏଥିରେ କାହାର ଅବହେଳା ରହିଲା, କିଏ ବାସ୍ତବରେ ଏଥିପାଇଁ ଦାୟୀ, ସେ ନେଇକି ପୁଲିସର ଭୂମିକା ସନ୍ଦେହ ଘେରକୁ ଆସିଛି। ପରବର୍ତ୍ତୀ ଖବରକୁ ଯିବା। ବିଧାନସଭାରେ ସରଗରମ ହେଲା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। କଂଗ୍ରେସ ତୈଳ ଦର ବୃଦ୍ଧି ପ୍ରତିବାଦରେ ହୋହଲ୍ଲା କରିଥିବା ବେଳେ ବିଜେପି ଦଶପଲା ମଧ୍ୟଖଣ୍ଡ ହାଜତ ମୃତ୍ୟୁ ଘଟଣା ଉଠାଇଥିଲା। ହାଜତରେ କାଳିଆ କାଠୁଆ ନାମକ ଜଣେ ଅଭିଯୁକ୍ତକୁ ପୋଡ଼ି ଦିଆଯାଇଥିବା ଅଭିଯୋଗ ହୋଇଥିବା ବେଳେ ଗତକାଲି ତାର ମୃତ୍ୟୁ ହୋଇଛି। ଏହାକୁ ନେଇ ବିଜେପି ସରକାରଙ୍କୁ ଟାର୍ଗେଟ କରିଛି। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଭୁଶୁଡ଼ି ପଡ଼ିଥିବା ବେଳେ ପୁଲିସର ଦୌରାତ୍ମ୍ୟ ବୃଦ୍ଧି ପାଇଥିବା ବିଜେପି ଅଭିଯୋଗ କରିଛି। ଏ ପ୍ରସଙ୍ଗରେ ଦଳ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଛି। ସେପଟେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ନେଇ ଅସନ୍ତୋଷ ଜାହିର କରିଛି କଂଗ୍ରେସ। ଫଳରେ ଗୃହକୁ ବାରମ୍ବାର ମୁଲତବୀ କରାଯାଇଛି।
ନାମକ ଜଣେ ଅପରାଧୀକୁ ଧରି ଆଣିଲେ ଏବଂ ଥାନା ଭିତରେ ଯେଉଁ ପ୍ରକାର ଭାବେ ତାକୁ ଡିଜେଲ, ପେଟ୍ରୋଲ, କିରୋସିନି ଦେଇକିରା ପୋଡ଼ିଛନ୍ତି, ତାକୁ ରେଫର କରାଗଲା SCB medical କଲେଜକୁ। ଗତକାଲି ତାର ମୃତ୍ୟୁ ହୋଇଯାଇଛି। ଯେହେତୁ ମୁଖ୍ୟମନ୍ତ୍ରୀ ତାଙ୍କ ହୋମ୍ ଡିପାର୍ଟମେଣ୍ଟ ହେଉଛି ତାଙ୍କର, ସେ ଏହାର ବିବୃତ୍ତି ରଖନ୍ତୁ।
ମୁଖ୍ୟତଃ କେନ୍ଦ୍ର ସରକାର ଦାୟୀ, କିଛି ପରିମାଣରେ ରାଜ୍ୟ ସରକାର ମଧ୍ୟ ଦାୟୀ। ଯଦି GSTକୁ ଉଠେଇ ଦିଅନ୍ତେ ଏବଂ ଟିକସ ଦର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କମେଇ ଦିଅନ୍ତେ, ତାହେଲେ ହୁଏତ ଡିଜେଲ ଆଉ ପେଟ୍ରୋଲ ଦାମ ବହୁତ କମିଯିବ, ଅଧାରୁ ବି ଅଧିକା କମିଯିବ।
କମ୍ପାନୀମାନେ ଯେଉଁ ହିସାବ ଦେଉଛନ୍ତି ସେ ହିସାବ ଆଦୌ ଯୁକ୍ତିଯୁକ୍ତ ନୁହେଁ। ଯେହେତୁ ତାଙ୍କୁ ମୁକ୍ତ ଏବଂ ଅବାଧରେ ଦର ଧାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି କରିଛନ୍ତି, ସରକାରଙ୍କ କୌଣସି ନିୟନ୍ତ୍ରଣ ନାହିଁ କେନ୍ଦ୍ର ସରକାରଙ୍କ, ସେଇଥିପାଇଁ ହେଉଛି। ଏବଂ ଆମ ରାଜ୍ୟରେ ଅନ୍ୟମାନଙ୍କ ତୁଳନାରେ ଭ୍ୟାଟ୍ ମଧ୍ୟ ବହୁତ କମ୍ ହେଉଛି। ଆଉ GST ସମ୍ପର୍କରେ କ'ଣ ହେବ ନ ହେବ ସେ ତ ସର୍ବଭାରତୀୟ ସ୍ତରରେ ଇଏ କରିବେ, ନିଷ୍ପତ୍ତି କରିବେ। ସେ ନିଷ୍ପତ୍ତି ରାଜ୍ୟ ନିଷ୍ପତ୍ତି କରେ ନା, GST council ନିଷ୍ପତ୍ତି କରିବ।
ଆପଣ ଦେଖୁଛନ୍ତି ଭାରତ 360, ଖବର ଜାରି ରହିବ। ସମୟ ଗୋଟେ ଛୋଟ ବ୍ରେକ୍ ନେଇଯିବା। ମହିଳାଙ୍କୁ ଗଣଦୁଷ୍କର୍ମ ଉଦ୍ୟମ। ବାଲେଶ୍ୱର ନୀଳଗିରି ଥାନା ତେଣ୍ଡାରେ ଜଣେ ମହିଳାଙ୍କୁ 4 ଜଣ ଗଣଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ଜଣେ ଫରେଷ୍ଟ ଗାର୍ଡ ଓ 2 ଜଣ ସବୁଜ ବାହିନୀ। ଅଭିଯୋଗ ହୋଇଛି ଫସଲ ଜଗୁଥିବା ବେଳେ ମହିଳାଙ୍କୁ ମଞ୍ଚା ଉପରେ ଦୁଷ୍କର୍ମ ପାଇଁ ଉଦ୍ୟମ କରାଯାଇଥିଲା। ମହିଳାଙ୍କର ଚିତ୍କାର ଶୁଣି ଗାଁ ଲୋକେ 3 ଅଭିଯୁକ୍ତଙ୍କୁ ଧରି ରାତି ସାରା ଅଟକ ରଖିବା ସହ ନିସ୍ତୁକ ମାଡ଼ ଦେଇଥିଲେ। ତେବେ ଗାଁ ଲୋକଙ୍କ ନିକଟରୁ ଜଣେ ଫରେଷ୍ଟ ଗାର୍ଡ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରୁ ଅଟକ ଅନ୍ୟ କର୍ମଚାରୀଙ୍କୁ ଉଦ୍ଧାର କରିଛି ପୋଲିସ। ଗ୍ରାମବାସୀଙ୍କ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି କୁଲଡିହା ରେଞ୍ଜର ଲକ୍ଷ୍ମଣ ପ୍ରଧାନ। ସେ କହିଛନ୍ତି, ମହିଳାଙ୍କ ସ୍ୱାମୀ ଓ ଅନ୍ୟ କିଛି ଗ୍ରାମବାସୀଙ୍କ ବିରୁଦ୍ଧରେ ହରିଣ ଶିକାର ଅଭିଯୋଗ ରହିଥିଲା। ଏପରିକି ତାଙ୍କ ଘରୁ ହରିଣ ମାଂସ ମଧ୍ୟ ଜବତ କରିଥିଲା ବନ ବିଭାଗ। ଗତକାଲି ରାତିରେ ମହିଳାଙ୍କ ସ୍ୱାମୀଙ୍କୁ ଧରିବା ପାଇଁ ବନ ବିଭାଗର ଅଧିକାରୀମାନେ ତାଙ୍କ ଘର ଓ ଜମି ପାଖରେ ଥିବା ମଞ୍ଚା ଉପରେ ଚଢ଼ଉ କରିଥିଲେ। ସେଠାରେ ତାଙ୍କୁ ନ ପାଇ ବିଟ୍ ହାଉସ୍କୁ ଚାଲି ଆସିଥିଲେ। ଏଥିରେ ପ୍ରତିକ୍ରିୟାଶୀଳ ତେଣ୍ଡା ଗାଁର କିଛି ଲୋକ ବିଟ୍ ହାଉସ୍ରେ ଚଢ଼ଉ କରି ବନ କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ସେମାନଙ୍କ ବିରୁଦ୍ଧରେ ମିଛ ଅଭିଯୋଗ ଆଣିଛନ୍ତି ବୋଲି ରେଞ୍ଜର କହିଛନ୍ତି।
ଯେଉଁ ଦୁଷ୍କର୍ମ ଅଭିଯୋଗ, ଏହା ସମ୍ପୂର୍ଣ୍ଣ ମିଥ୍ୟା। ଗତକାଲି ସେ ସନାତନ ସିଂ ଶିକାର କରିବାକୁ ଯାଇଥିଲା ଜଙ୍ଗଲ ଭିତରକୁ, ଆମର ଷ୍ଟାଫ୍ ମାନେ ଯାଇଥିଲେ, ସେ ନଥିଲା। ତାପରେ ସେଠୁ ଷ୍ଟାଫ୍ ମାନେ ନ ପାଇକି ତାକୁ ଫେରି ଆସିଛନ୍ତି। ଏମାନେ ଆସିକି ବିଟ୍ ଘରେ ଥିବା ସମୟରେ ସେମାନେ ଗୋଟେ ପ୍ଲାନ୍ କରି ସକାଳେ ଯାଇ ଷ୍ଟାଫ୍ ମାନଙ୍କୁ, ଆମର ଫରେଷ୍ଟ ଗାର୍ଡ ଆଉ ଯେଉଁ ସବୁଜ ବାହିନୀ ଅଛନ୍ତି, ତାଙ୍କୁ ଧରି ଆଣିକି ତାପରେ ହାଟ ଉପରେ ବସାଇ ପ୍ରବଳ ମାଡ଼ ମାରିଛନ୍ତି। ଏଇଟା ଗୋଟେ ପୁରା ପରିକଳ୍ପନା କରାହେଇଛି।
କ'ଣ ସାର୍ ଶିକାର କରିଥିଲେ ସେମାନେ?
ସେମାନେ ହରିଣ ଗୋଟେ ଶିକାର କରିଥିଲେ, ଆମର ମାଂସ ବି ଜବତ ହେଇଛି।
ଗତକାଲି ମଧ୍ୟ ସେମାନଙ୍କ ମଧ୍ୟରେ ଆରେଷ୍ଟ କରାହେଇଥିଲା। ତେଣୁ ଯାହା ଅଭିଯୋଗ କରିଛନ୍ତି, ବର୍ତ୍ତମାନ ତ ତାକୁ ଅଭିଯୋଗ ତଦନ୍ତ ସାପେକ୍ଷ, ତାକୁ ଡିଟେଲ ଇଏ କଲା ପରେ ଜଣାଯିବ। ତେଣୁ ବର୍ତ୍ତମାନ ପାଇଁ ଆମେ ସେ ଅଭିଯୋଗକୁ ସେମିତି ଡାଇରେକ୍ଟ ଷ୍ଟେଟ୍ ଗ୍ରହଣ କରିବା ଠିକ୍ ନୁହେଁ।
ଅନ୍ୟ କୌଣସି କାମ ରହୁଛି ବୋଲି କ'ଣ କହୁଛନ୍ତି?
ଯାହା ଆମେ ଦେଖୁଛୁ, ଯାହା ଗତକାଲି ଯେଉଁ ସିଜର ପରେ ଗୋଟେ ଆକ୍ରୋଶମୂଳକ ପଦକ୍ଷେପ ହେଇପାରେ, ତେବେ ଡିଟେଲ ଇନକ୍ୱାରି ପରେ ହିଁ ଜଣାପଡ଼ିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ଗାଁ ଲୋକେ ଏବଂ ଅଭିଯୁକ୍ତ ଯିଏ ପୀଡ଼ିତା ମହିଳା ସିଏ ଗୋଟେ କଥା କହୁଛନ୍ତି, ବନ ବିଭାଗ ପକ୍ଷରୁ ଆଉ ଗୋଟେ କଥା କୁହାଯାଉଛି। ବାସ୍ତବରେ ସତ କହୁଛି କିଏ? ପୁଲିସର ତଦନ୍ତ ବର୍ତ୍ତମାନ ସୁଦ୍ଧା କ'ଣ କହୁଛି?
ଦେଖନ୍ତୁ ସତୀଶ, ଯାହା ଆପଣ କହୁଥିଲେ ଯେ ଦୁଇଟି ପକ୍ଷରୁ ବର୍ତ୍ତମାନ ଭିନ୍ନ ଭିନ୍ନ ଅଭିଯୋଗ ଆସିଛି। ଗୋଟିଏ ପକ୍ଷରେ ଗାଁ ଲୋକମାନେ ଅଭିଯୋଗ କରୁଛନ୍ତି ବା ସେ ମହିଳା ଜଣକ ଅଭିଯୋଗ କରୁଛନ୍ତି ତାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହେଇଛି ବା ଉଦ୍ୟମ ଅଭିଯୋଗ ହେଇଛି। ତ ଗୋଟେ କଥା ଏପଟରେ ଗଣ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ହେଇଛି ଯେ ସେ କହୁଛନ୍ତି ଯେ ମୁଁ ମଞ୍ଚା ଉପରେ ଥିଲାବେଳେ ଏଇଭଳି ଚାରି ଜଣ ଲୋକ ଆସିଲେ ବା ବନ କର୍ମଚାରୀ ଆସିଲେ ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରିବାର ଅଭିଯୋଗ ହଉଛି। ତ ଏପଟରେ ଯୋଉ ବନ ବିଭାଗ ତରଫରୁ କୁହାଯାଉଛି, ଆମେ ଡିଏଫଓଙ୍କ ସହିତ ଆଲୋଚନା କରୁଥିଲୁ, ଡିଏଫଓଙ୍କର କହିବା କଥା ହଉଛି ଯେ ସିଏ ଗତକାଲି ସେମାନେ ତେଣ୍ଡା ଗାଁରୁ କିଛି ଲୋକ ଯାଇଥିଲେ, ଜଙ୍ଗଲ ଭିତରକୁ ଯାଇଥିଲେ ଆଉ ସେମାନେ ଗୋଟେ ହରିଣ ଶିକାର କରିଥିଲେ, ଆଉ ଯୋଉଦ୍ୱାରା କି ଖବର ପାଇକି ବନ ବିଭାଗ ସେ ଯୋଉ ମହିଳାଙ୍କ ଘରେ ମଧ୍ୟ ଚଢଉ କରିଥିଲେ ଗତକାଲି। ଆଉ ଚଢଉ କରିବା ପରେ ତାଙ୍କ ଘରୁ ହରିଣ ମାଂସ ମଧ୍ୟ ଜବତ କରାଯାଇଥିଲା ଆଉ ଏ ସମ୍ପର୍କରେ 2 ନମ୍ବରରେ ଗୋଟେ କେସ୍ ମଧ୍ୟ ରୁଜୁ ହେଇଛି। ତ ହରିଣ ମାଂସ ଜବତ ହବା ଏବଂ 2 ନମ୍ବର କେସ୍ ରୁଜୁ ହବା ଏବଂ ତାଙ୍କୁ ଚଢଉ କରିବା, ଇଏ ଗୋଟେ ପକ୍ଷରେ ତାଙ୍କର ଅଭିଯୋଗ ରହିଛି। ତ ଏପଟେ ଦେଖିବା ପାଇଁ ଗଲେ ଯେ ଯେତେବେଳେ ଅଭିଯୋଗ ହେଇଛି ଆଉ ସେମାନେ ଯେତେବେଳେ ରାତିରେ ଚଢଉ କରୁଛନ୍ତି ଘରେ ନଥିଲେ ଏବଂ ସେ ସୂଚନା ପାଇଥିଲେ ଯେ ସେ ମଞ୍ଚ ଉପରେ ଲୁଚି ରହିଛନ୍ତି ବୋଲି। ସେତେବେଳେ ସେ 4 ଜଣ କର୍ମଚାରୀ ଜଣେ ଫରେଷ୍ଟ ଗାର୍ଡଙ୍କ ନେତୃତ୍ୱରେ ଯାଇକି ଚଢଉ କରିଥିଲେ। ଚଢଉ କଲା ପରେ ଦେଖିଥିଲେ ଯେ ତାଙ୍କ ସ୍ୱାମୀ ନଥିଲେ, ମହିଳା ଜଣକ ଥିଲେ। ତ ସେମାନେ ଫେରି ଆସିକି ବିଟ୍ ହାଉସରେ ରହିଥିଲେ। ଯେହେତୁ ଗାଁ ଲୋକମାନଙ୍କ ବିରୁଦ୍ଧରେ ଏ ଅଭିଯୋଗ ହେଇଛି, ତେଣୁ ହୁଏତ ଗାଁ ଲୋକମାନେ ମେଳି କରିକି ସେମାନେ ବିଟ୍ ହାଉସରେ ଏ 4 ଜଣଙ୍କୁ ଧରି ଆଣିଛନ୍ତି, ଧରି ଆଣିକି ମାଡ଼ପିଟ କରିଛନ୍ତି ବୋଲି ଏ ଅଭିଯୋଗ ହଉଛି। ତେଣ୍ଡା ଗାଁର ଯୋଉ ପୂର୍ବ ଇତିହାସ କଥା କହିବା ପାଇଁ ଗଲେ, ପୂର୍ବରୁ ମଧ୍ୟ ସେମାନେ ତେଣ୍ଡା ଗାଁର ଲୋକମାନେ ବିଭିନ୍ନ ସମୟରେ ଶିକାର ବିରୁଦ୍ଧରେ ଯେତେବେଳେ ବନ ବିଭାଗ ପଦକ୍ଷେପ ଗ୍ରହଣ କରୁଛି, ସେତେବେଳେ ସେମାନେ କେତେବେଳେ ବିଟ୍ ହାଉସରେ ନିଆଁ ଲଗେଇଛନ୍ତି, କେତେବେଳେ ବିଟ୍ ହାଉସରେ ଭଙ୍ଗାରୁଜା କରିଛନ୍ତି, କେତେବେଳେ କର୍ମଚାରୀଙ୍କର ବନ୍ଧୁକ ମଧ୍ୟ ଛଡ଼େଇ ନେଇଥିବାର ମଧ୍ୟ ଅଭିଯୋଗ ହେଇଛି। ତ ଏମିତି ବିଭିନ୍ନ ଅଭିଯୋଗ ତେଣ୍ଡା ଗାଁ ବିରୁଦ୍ଧରେ ରହିଛି। ତ ଏ ଦୁଇଟି ଅଭିଯୋଗକୁ ଦେଖିଲେ ବର୍ତ୍ତମାନ ପୋଲିସ ବନ ବିଭାଗ ତରଫରୁ ଲିଖିତ ଅଭିଯୋଗ କରାଯିବ ଏବଂ ଲିଖିତ ଅଭିଯୋଗ କରାଗଲା ପରେ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ଯେହେତୁ ଏ 3 ଜଣଙ୍କୁ ଉଦ୍ଧାର କରି ଆଣିକି ପୋଲିସ ତାଙ୍କୁ ଅଟକ ରଖିଛି ଏବଂ ପଚରାଉଚରା କରୁଛି, ଘଟଣାର ତଦନ୍ତ ମଧ୍ୟ ଦୁଇ ପକ୍ଷର ଅଭିଯୋଗକୁ ନେଇକି କରୁଛି। ତ ୟା ପରେ ପଦକ୍ଷେପ ପରେ ଜଣାପଡିବ ଯେ କଣ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଓକେ,
ଶକ୍ତି।
ଧନ୍ୟବାଦ ରାଜକିଶୋର ସୂଚନା ପାଇଁ। ରାଜକିଶୋର ବେହେରା ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଗୋଟେ ପଟେ ବନ ବିଭାଗ କର୍ମଚାରୀଙ୍କର ଗୋଟିଏ କଥା ଏବଂ ଗ୍ରାମବାସୀଙ୍କର ଅନ୍ୟ ଗୋଟିଏ କଥା, ତ ତାକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ପୁଲିସ ତଦନ୍ତ ଆରମ୍ଭ କରିଛି, ତଦନ୍ତ ପରେ ହିଁ ପ୍ରକୃତ ସତ କହୁଛି କିଏ ତାହା ସାମ୍ନାକୁ ଆସିପାରିବ। ଆଜି ଓଡ଼ିଶା ଫେରିବେ ପିସିସିର ନବନିଯୁକ୍ତ ସଭାପତି ନିରଞ୍ଜନ ପଟ୍ଟନାୟକ। ଆଜି ସନ୍ଧ୍ୟାରେ ସେ ଭୁବନେଶ୍ୱରରେ ପହଞ୍ଚିବେ। ତାଙ୍କୁ ବିମାନ ବନ୍ଦରରେ ହିଁ ଭବ୍ୟ ସ୍ୱାଗତ କରାଯିବା ସହ ବିରାଟ ପଟୁଆରରେ କଂଗ୍ରେସ ଭବନକୁ ଅଣାଯିବ। ସେଠାରେ ଏକ ସଭାର ଆୟୋଜନ କରାଯାଇଛି। ନୂଆ ପ୍ରଭାରୀ ଜିତେନ୍ଦ୍ର ସିଂ, ଓଡ଼ିଶା ଦାୟିତ୍ୱରେ ନିଯୁକ୍ତ ହୋଇଥିବା 4 ଜଣ ସମ୍ପାଦକ, 3 ଜଣ କାର୍ଯ୍ୟକାରୀ ସଭାପତି ମଧ୍ୟ ନିରଞ୍ଜନଙ୍କ ସହ ଆସିବେ। ଆଜି ରାତିରେ ପୁରୀ ଯାଇ ଜଗନ୍ନାଥ ଦର୍ଶନ କରିବେ ନିରଞ୍ଜନ ଓ ତାଙ୍କର ନୂଆ ଟିମ୍। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ କଂଗ୍ରେସ ଭବନ ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଆସୁଛନ୍ତି ନିରଞ୍ଜନ ପଟ୍ଟନାୟକ ସଭାପତି ନିଯୁକ୍ତ ହେବା ପରେ, ତ ତାଙ୍କୁ ସ୍ୱାଗତ କରିବା ପାଇଁ କିଭଳି ପ୍ରସ୍ତୁତି ବର୍ତ୍ତମାନ କଂଗ୍ରେସ ପକ୍ଷରୁ ଦେଖୁଛନ୍ତି?
ପୁରା ଚଳଚଞ୍ଚଳ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟ। ନିରଞ୍ଜନକୁ ସ୍ୱାଗତ କରିବା ପାଇଁ ନେତାକର୍ମୀ ପୁରା ଖୁସ୍। ଆଉ ଦେଖୁଛନ୍ତି କିଭଳି ରହିଛି କଂଗ୍ରେସ ଭବନ ପରିସରରେ ଦୃଶ୍ୟ, କାରଣ ପ୍ରଭାରୀ ଏବଂ ଯେଉଁମାନେ ନିଯୁକ୍ତି ହୋଇଥିଲେ ସମ୍ପାଦକ ଭାବରେ, ଯେଉଁମାନେ ଅନୁଧ୍ୟାନ କରୁଥିଲେ ରାଜ୍ୟ କଂଗ୍ରେସର କିଏ ମଙ୍ଗୁଆଳ ହେବ, ସେମାନେ ମଧ୍ୟ ଆସିବେ ଏବଂ ତା ସାଙ୍ଗରେ ଆସିବେ କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ନବ ଏବଂ ପ୍ରଦୀପ ମାଝୀ। ଦେଖୁଛନ୍ତି ଚିତ୍ର କିଭଳି ରହିଛି, କାରଣ ଇଏ ହେଉଛି କଂଗ୍ରେସ ଭବନ ବା କଂଗ୍ରେସ କାର୍ଯ୍ୟାଳୟର ଦୃଶ୍ୟ। କାରଣ ଏଇଭଳି ଭାବରେ ମଞ୍ଚ ତିଆରି କରିଛନ୍ତି କଂଗ୍ରେସ କର୍ମୀମାନେ, ନେତା କର୍ମୀ ପୁରା ଖୁସ୍, ଆସିବେ, ସ୍ୱାଗତ କରାଯିବ। ଭବ୍ୟ ଆୟୋଜନ କରାଯାଇଛି। ଏୟାରପୋର୍ଟରୁ ମାଷ୍ଟର କ୍ୟାଣ୍ଟିନ୍ ଏବଂ ତା ସାଙ୍ଗରେ ସାରା ଭୁବନେଶ୍ୱର ପୁରା ଛାଇ ହେଇଯାଇଛି କଂଗ୍ରେସ ପତାକା ଏବଂ କଂଗ୍ରେସର ଦଳୀୟ କାର୍ଯ୍ୟକ୍ରମ କିଭଳି ଭାବରେ କରାଯିବ ସେ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ନେତୃବୃନ୍ଦ ଅଛନ୍ତି। ଆଜ୍ଞା, କ'ଣ ରହିଛି, କାରଣ ଯେହେତୁ ଅପଡେଟ୍ କ'ଣ ରହିଛି, କିଭଳି ଆସିବେ, କିଭଳି ଆୟୋଜନ କରିଛି ରାଜ୍ୟ କଂଗ୍ରେସ?
ବହୁତ ଦିନ ପରେ ଅଗଣିତ କଂଗ୍ରେସ କାର୍ଯ୍ୟକର୍ତ୍ତା ଏବଂ କର୍ମୀଙ୍କ ମନରେ ଏକ ଆନନ୍ଦ ଏବଂ ଉତ୍ସାହର ଭାବନା ସୃଷ୍ଟି ହୋଇଛି। ଆଦରଣୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲଜୀଙ୍କ ମାର୍ଗଦର୍ଶନରେ ନିରଞ୍ଜନ ପଟ୍ଟନାୟକଙ୍କୁ ସଭାପତି ଘୋଷଣା କରାଯିବା ପରେ ଏବଂ ବିଭିନ୍ନ ପଦାଧିକାରୀଙ୍କର ନାମ ଘୋଷଣା କରାଯିବା ପରେ ଆଦରଣୀୟ ରାଷ୍ଟ୍ରୀୟ ଓଡ଼ିଶାର ପ୍ରଭାରୀ ଜିତେନ୍ଦ୍ର ସିଂ ଏବଂ ମାନନୀୟ ସମସ୍ତ ସମ୍ପାଦକ ଏବଂ ସହ ସମ୍ପାଦକମାନେ ଆଜି ଓଡ଼ିଶା ଆଗମନ କରିବେ। 5 ଘଟିକା 40 ମିନିଟ୍ରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଲା ପରେ ପ୍ରାୟ ପାଖାପାଖି 30,000ରୁ ଉର୍ଦ୍ଧ୍ୱ କଂଗ୍ରେସର କାର୍ଯ୍ୟକର୍ତ୍ତା ନେତୃମଣ୍ଡଳୀ ଆଦରଣୀୟ ଅଧ୍ୟକ୍ଷଙ୍କୁ ପାଛୋଟି ନେବେ ବିଶାଳ ଶୋଭାଯାତ୍ରାରେ।
ଠିକ୍ ଅଛି ଆଜ୍ଞା, କଂଗ୍ରେସ ଆଗକୁ ସଂଗଠିତ ହେବ, ସୁଦୃଢ଼ ହେବ, ଏ ଆଶା ଅଛି?
ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ଯେଉଁଭଳି ଭାବରେ ଆଜି ଗାଁ ଗଣ୍ଡାଠୁ ଧରି ସାରା ଜନସାଧାରଣଙ୍କ ଭିତରେ ଯେଉଁ ଉତ୍ସାହ ଦେଖାଦେଉଛି, ତାହା ଆଗାମୀ ଦିନରେ ପରିଲିଖିତ ହେବ। କଂଗ୍ରେସ ରାସ୍ତାକୁ ଉଠିବ। 2012 ମସିହା ସେପ୍ଟେମ୍ବର 6ରେ ଯେଭଳି ଭାବରେ ଆନ୍ଦୋଳନ ଆରମ୍ଭ କରିଥିଲା କଂଗ୍ରେସ, ଏକଜୁଟ ହେଇ ମଜବୁତ ଆରମ୍ଭ କରିଥିଲା କାମ, ସେଇଭଳି ଭାବରେ ପୁଣି ଆରମ୍ଭ ହେବ। ଏଠି ରାଜ୍ୟରେ ବିଜେଡ଼ି ବିଜେପି ବିରୁଦ୍ଧରେ ଯେଉଁ ସଂଗ୍ରାମ ହେବ, ତାହା ହିଁ ଜନସାଧାରଣ ଦେଖିବେ, ଆପଣମାନେ ହିଁ ଦେଖିବେ।
କେତେ ଆଶାବାଦୀ ଆପଣ, ଯେହେତୁ କଂଗ୍ରେସକୁ ଆଗକୁ ନେବା ପାଇଁ, ଏକାଠି କରିବା ପାଇଁ ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ କେତେ ସଂଗଠିତ ହେବ?
ନିଶ୍ଚିତ ଭାବରେ ଆପଣମାନେ ମିଡ଼ିଆ ଭାଇମାନେ ହିଁ ପ୍ରଥମେ ଜାଣିପାରୁଥିବେ ଯେ ସାରା ଓଡ଼ିଶାର କଂଗ୍ରେସ କର୍ମୀମାନଙ୍କ ଭିତରେ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ଆଜି ଦେଖାଦେଇଛି, ଆମର ନୂତନ ଭାବରେ ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ ଆଜି ସାରା ରାଜ୍ୟର କଂଗ୍ରେସ କର୍ମୀମାନେ ଆଜି ଏଠି ଉପସ୍ଥିତ ରହିବେ। ହଜାର ହଜାର ସଂଖ୍ୟାରେ ତାଙ୍କୁ ଆଜି ଆମେ ବିମାନ ବନ୍ଦରକୁ ଯାଇକରି ତାଙ୍କୁ ସ୍ୱାଗତ କରିବୁ ଏବଂ ତା ସହିତ ଆମର ଯେଉଁ ପ୍ରଭାରୀ ଅଛନ୍ତି ଜିତେନ୍ଦ୍ର ସିଂଜୀ ଏବଂ ସହ ପ୍ରଭାରୀମାନେ ଅଛନ୍ତି ଏବଂ କମିଟିର ଯେଉଁମାନେ ନବନିଯୁକ୍ତ ଆମର ୱାର୍କିଂ ପ୍ରେସିଡେଣ୍ଟ ମାନେ ଅଛନ୍ତି, ସମସ୍ତଙ୍କୁ ଆଜି ଆମେ ପାଛୋଟି ଆଣିବୁ। ଆଜି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି। କଂଗ୍ରେସ ଆଗକୁ ସଂଗଠିତ ହେବ। ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଆଜି ପୁରପଲ୍ଲୀରେ ସବୁଠି ଆଜି ଉତ୍ସାହ ଦେଖାଦେଇଛି। ସଂଗଠିତ ହେଇକରି ଆମେ ଆଗକୁ 2019 ନିର୍ବାଚନରେ ଆମେ ବିଜୟ ଲାଭ କରିବୁ, ଏଇ ଆଶା ଆଉ ଆକାଂକ୍ଷା ଆମ ପାଖରେ ଅଛି।
ନୂଆ ଟିମ୍, ନୂଆ ନେତୃତ୍ୱ, କେତେ ଆଶାବାଦୀ ଆପଣ?
ବହୁତ ମାତ୍ରାରେ, କାହିଁକିନା ସେ ନିରଞ୍ଜନ ପଟ୍ଟନାୟକ ମୋ ଜିଲ୍ଲାର, ମୋ ଘର ବି ଆନନ୍ଦପୁର ପାଖରେ। ତେଣୁ ମୁଁ ବି ମାନେ ବହୁତ ଆଶାବାଦୀ, ବହୁତ ବହୁତ ଖୁସି ଆଉ।
ଆଚ୍ଛା ସାର୍, ଆପଣ କେତେ ଆଶାବାଦୀ?
ଦେଖନ୍ତୁ, ଦୀର୍ଘ 4 ବର୍ଷ ହେଲା ଲୋକଙ୍କର ଗୋଟେ ଅପେକ୍ଷା ଥିଲା, ଗୋଟେ ଅପେକ୍ଷାର ଆଜି ଅନ୍ତ ଘଟିଛି ଏବଂ ସମସ୍ତେ ଭାବିଥିଲେ ଗୋଟେ ୟୁନାଇଟେଡ୍ ହେଇକି ଗୋଟେ ଟିମ୍ କାମ କରିବେ ଏବଂ ତାହା ଆଜି ସଫଳ ହେଇଛି ଏବଂ ସମସ୍ତେ ଅପେକ୍ଷାରେ ଅଛନ୍ତି ଗୋଟେ ନୂଆ ମେସେଜ ଆଉ ନୂଆ ବ୍ୟବସ୍ଥା ଯେଉଁ ପରିବର୍ତ୍ତନ ଆସିଛି ଏବଂ ସେଇ ପରିବର୍ତ୍ତନ ନଦୀରେ ସମସ୍ତେ ପାର ହେବେ ଏବଂ ନିଶ୍ଚିତ ଆମେ ଆଶା କରିବୁ ଆଗାମୀ ଦିନରେ ଯୁବ, ଛାତ୍ର, ମହିଳା କଂଗ୍ରେସ ସବୁ ଏକଜୁଟ ହେଇ କାମ।
ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ପୁରା ତୃତୀୟ ସ୍ଥାନକୁ ଖସିଥିଲା, ବିଜେପୁର ଉପନିର୍ବାଚନରେ କଂଗ୍ରେସ ପୁରା ଧୂଳି ଚାଟିଥିଲା। ଆପଣ ଭାବୁଛନ୍ତି କି ଯେଉଁ ନୂଆ ନେତୃତ୍ୱକୁ ଆଜି ସ୍ୱାଗତ କରିବେ, ସ୍ୱାଗତ କଲା ପରେ କଂଗ୍ରେସର ମନୋବଳ ବୃଦ୍ଧି ହେବ?
ପଞ୍ଚାୟତ ନିର୍ବାଚନ, ବିଜେପୁର ଉପନିର୍ବାଚନ ଆକାଶ ପାତାଳ ଫରକ ହେଉଛି 2019 ନିର୍ବାଚନ। 2019 ନିର୍ବାଚନ ଗୋଟେ ସଫଳ ନିର୍ବାଚନ। ଏ ନିର୍ବାଚନରେ ଏଇ ଦୃଷ୍ଟିକୋଣରୁ ଭାବିଲୁ ଆମେ,
କେଉଁ ଦୃଷ୍ଟିକୋଣରୁ ଗୋଟେ ସଫଳ ନିର୍ବାଚନ ହେବ, ଆପଣ କେଉଁ ଦୃଷ୍ଟିକୋଣରୁ କହୁଛନ୍ତି?
ଓକେ ସୁମନ୍ତ, ତ ଉତ୍ସାହ ରହିଛି ଏବଂ ଆଶାବାଦୀ ଖୁବ୍ ହୋଇପଡ଼ିଛନ୍ତି କଂଗ୍ରେସର ନେତା ଓ କର୍ମୀ।
ଯେହେତୁ ଆମର ନୂଆ ସଭାପତି ନିଯୁକ୍ତି ହେଲେ ନିରଞ୍ଜନ ପଟ୍ଟନାୟକ।
ନିରଞ୍ଜନ ପଟ୍ଟନାୟକଙ୍କ ହାତକୁ ଯେତେବେଳେ ଯାଇଛି ରାଜ୍ୟ କଂଗ୍ରେସର ଡୋରି, ତ ସେମାନେ ପୁଣି ଆଶା ବାନ୍ଧିଛନ୍ତି ଯେ କଂଗ୍ରେସ ଓଡ଼ିଶାରେ ପୁଣି ସୁପ୍ତ ଅବସ୍ଥାରୁ ଜାଗ୍ରତ ହେବ, ଉଠିବ ଏବଂ ଆଗାମୀ ଦିନରେ ଗୋଟେ ବିକଳ୍ପ ଭାବରେ ଛିଡ଼ା ହୋଇପାରିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସୂଚନା ପାଇଁ। ନିରଞ୍ଜନ ପଟ୍ଟନାୟକ ଏବଂ ତାଙ୍କର ଟିମ୍ ଆଜି।